ବର୍ଷର ଶେଷ ଏବଂ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଆସନ୍ତାକାଲି 28 ଏବଂ 29 ଅକ୍ଟୋବର 2023 ରାତିରେ ଲାଗିବାକୁ ଯାଉଛି। ଏ ଚନ୍ଦ୍ରଗ୍ରହଣ ବହୁତ ଖାସ୍। ଏ ଚନ୍ଦ୍ରଗ୍ରହଣ ହେଉଛି 2023 ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ, ଯାହା ଭାରତରେ ଦୃଶ୍ୟମାନ ହେବ। ଅଦ୍ୟାବଧି ଭାରତରେ ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉନଥିଲା, ତେଣୁ ସେମାନଙ୍କର ସୂତାକ ଅବଧି ମଧ୍ୟ ବିଚାର କରାଯାଇ ନଥିଲା। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ପଡ଼ିବ ଏବଂ ସୂତାକ ଅବଧି ମଧ୍ୟ ବୈଧ ହେବ। ଏହି ଚନ୍ଦ୍ରଗ୍ରହଣ ଶରତ ପୂର୍ଣ୍ଣିମା ରାତିରେ ଲାଗିବ। ଦଶନ୍ଧି ପରେ ଏପରି ଯୋଗ ସୃଷ୍ଟି ହେବ, ଯେବେ ଶରଦ ପୂର୍ଣ୍ଣିମା ରାତିରେ ଚନ୍ଦ୍ରଗ୍ରହଣ ଲାଗିବ। ଏହା ବ୍ୟତୀତ ଆସନ୍ତାକାଲି ଚନ୍ଦ୍ର ମେଷ ରାଶିରେ ରହିବେ, ଯେଉଁଠାରେ ବୃହସ୍ପତି ଉପସ୍ଥିତ ଅଛନ୍ତି। ଏହିପରି ମେଷରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କ ମିଳନ ଗଜକେଶରୀ ରାଜଯୋଗ ସୃଷ୍ଟି କରିବ। ଜ୍ୟୋତିଷ ଶାସ୍ତ୍ରରେ ଗଜକେଶରୀ ରାଜଯୋଗ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହିପରି ଆସନ୍ତାକାଲି 28 ଅକ୍ଟୋବର 2023ରେ ଚନ୍ଦ୍ରଗ୍ରହଣ, ଶରତ ପୂର୍ଣ୍ଣିମା ଏବଂ ଗଜକେଶରୀ ଯୋଗର ଏକ ବଡ଼ ମହାସଂଯୋଗ। ଏ ମହାସଂଯୋଗ କେତେକ ରାଶିର ଚିହ୍ନ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏହି ଲକ୍ଷ୍ମୀ ଚିହ୍ନରେ ମାତା ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ମିଳିବ। Bureau report, Question Hour.